କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଥିବା ବେଳେ ଏହାର ପ୍ରଭାବ ଭାରତ ଏବଂ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ସାରା ଭାରତରେ 31 ଜଣ କରୋନା ରୋଗୀ ବା କରୋନା ପଜିଟିଭ୍ ଚିହ୍ନିତ ହୋଇସାରିଲେଣି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇନାହାନ୍ତି। ହେଲେ ଯେଉଁଭଳି ଭାବରେ ଏହି ରୋଗ ଧୀରେ ଧୀରେ ବ୍ୟାପୁଛି, ତାକୁ ଆଖି ଆଗରେ ରଖି ଲୋକମାନେ ଭୟଭୀତ ଅଛନ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଲୋକମାନେ ମଧ୍ୟ ମାସ୍କ କିଣିବା ଏବଂ ହ୍ୟାଣ୍ଡ ସାନିଟାଇଜର କିଣିବା ଆରମ୍ଭ କରିଦେଲେଣି। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ମାସ୍କର ଅଭାବ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ମେଡ଼ିସିନ ଦୋକାନରେ ଆପଣ ଦେଖିପାରୁଥିବେ, ମାସ୍କ କିଣିବା ପାଇଁ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତେ ଆସୁଛନ୍ତି ଏବଂ ମାସ୍କ କିଣିକି ନେଇକି ଯାଉଛନ୍ତି। କେଉଁଭଳି ଭାବରେ ଏଇ ରୋଗରୁ ରକ୍ଷା ପାଇବେ, ସେ ନେଇ ସମସ୍ତେ ବର୍ତ୍ତମାନ ସମୟରେ ପ୍ରିକସନ୍ ନେଉଛନ୍ତି। ପ୍ରତ୍ୟେକ ଗ୍ରାହକ ମେଡ଼ିସିନ ଦୋକାନରେ ଆପଣ ଯାହାକୁ ବି ପଚାରିବେ, ଯାହାକୁ ବି ଦେଖିବେ, କେବଳ ମାସ୍କ କିଣିବା ପାଇଁ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି କହୁଛି, ମେଡ଼ିସିନ ଦୋକାନରେ ପର୍ଯ୍ୟାପ୍ତ ପରିମାଣର ମାସ୍କ ନାହିଁ। ଯାହା ପାଖରେ ଯେତିକି ଷ୍ଟକ୍ ଥିଲା, ତାହା ଖୁବ୍ ଶୀଘ୍ର ମଧ୍ୟ ସରିଯିବାର ସମ୍ଭାବନା ରହିଛି ଏବଂ ଯେଉଁ ମାସ୍କ ଗୁଡ଼ିକ ବର୍ତ୍ତମାନ ସମୟରେ ଷ୍ଟକ୍ ମଧ୍ୟ ଅଛି, ସେଗୁଡ଼ିକ ମଧ୍ୟ ଅନେକ ଚଢ଼ା ଦରରେ ବିକ୍ରି ହେଉଛି। କାରଣ ସପ୍ଲାଏ ଯେହେତୁ କମ୍ ଅଛି, ଯେଉଁ ସପ୍ଲାୟର ସପ୍ଲାଏ କରୁଛନ୍ତି ମାସ୍କ ଏଇ ମେଡ଼ିସିନ ଦୋକାନୀମାନଙ୍କୁ, ସେମାନେ ମଧ୍ୟ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ କି ମେଡ଼ିସିନ ଦୋକାନୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଅଧିକ ଦାମ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଆଲୋଚନା କରିବା, କିଛି ମେଡ଼ିସିନ ଦୋକାନୀ ଆମ ସହିତ ଅଛନ୍ତି। ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ଭୁବନ ଚନ୍ଦ୍ର ଜେନା, ସାଇରା ମେଡ଼ିକାଲ ଷ୍ଟୋର।
କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁ ମେଡ଼ିସିନ ଦୋକାନ ଗୁଡ଼ିକରେ ମାସ୍କ ଲୋକ କେମିତି କିଣୁଛନ୍ତି ଏବଂ ପୂର୍ବରୁ କ'ଣ ସ୍ଥିତି ଥିଲା, ଏବେ କ'ଣ ସ୍ଥିତି ଅଛି?
ପୂର୍ବରୁ ତ ନର୍ମାଲ ସ୍ଥିତି ଥିଲା, କିନ୍ତୁ ଏଇ 2 ଦିନ ହେଇଗଲାଣି ମାସ୍କ ପାଇଁ ଆଉ ସାନିଟାଇଜର ପାଇଁ ପ୍ରବଳ ଭିଡ଼ ହେଉଛି, ଯେଉଁଟାକି ଆମ ପାଖରେ ସେତିକି ଆଭେଲେବୁଲ୍ ହୋଇପାରୁନି। ସାନିଟାଇଜର ତ ଟୋଟାଲି ନିଲ୍ ମାଲ। ଜେନେରାଲ ମାସ୍କ ଯାହା ଅଛି 3 mmର, ଯାହା ଯେତିକି 20-30 ପିସ୍, ସେତିକି ସରିଗଲା, ଆଜି ସରିଗଲା, ଆଉ ମାସ୍କ ନାହିଁ।
ହଠାତ୍ କ'ଣ ପାଇଁ ଭାବୁଛନ୍ତି ସେମାନେ ମାସ୍କ କିଣିବା ପାଇଁ ଲୋକ ଭିଡ଼ କରୁଛନ୍ତି?
ହଠାତ୍ ଯେଉଁ ଆମର ଡିକ୍ଲାରେସନ୍ ହେଇଗଲା, ଯେଉଁ ଇଣ୍ଡିଆରେ 30 ଜଣ, 31 ଜଣଙ୍କୁ ଏଫେକ୍ଟେଡ଼ ହେଇଗଲେଣି ଅଲରେଡ଼ି। ଓଡ଼ିଶାରେ ଯେଉଁ 2 ଜଣ କଟକରେ ଆଡ଼ମିସନ୍ ଅଛନ୍ତି, ତାଙ୍କର ନମୁନା ଟେଷ୍ଟ ପାଇଁ ଯାଇଛି, ଏବେ ପର୍ଯ୍ୟନ୍ତ ଫେରିନି। ତାର ଟେଷ୍ଟ ରିପୋର୍ଟ କ'ଣ ହେବ ନ ହେବ, ତାରି ଭୟଭୀତ ହେଇକି ଲୋକ ମାନେ ଛାନିଆ ହେଇକି ମାସ୍କ ପିନ୍ଧିବା ପାଇଁ ଆଉ ସାନିଟାଇଜର ୟୁଜ୍ କରିବା ପାଇଁ ବ୍ୟସ୍ତ ବ୍ୟସ୍ତ ହେଉଛନ୍ତି, କିନ୍ତୁ ସେତିକି ଆଭେଲେବୁଲ୍ ହେଇପାରୁନି।
ବର୍ତ୍ତମାନ ସର୍ଟେଜ୍ କ'ଣ ଅଛି?
ସର୍ଟେଜ୍ ଏବେ ସାନିଟାଇଜର ଟୋଟାଲି ନିଲ୍। ମାସ୍କ କଲେ ଓନ୍ଲି ଜେନେରାଲ ମାସ୍କ ଆଉ 3 mm ମାସ୍କ ଆଉ ଅଛି ମୋ ପାଖରେ 20-30 ପିସ୍ ଖଣ୍ଡେ ଅଛି, ଆଉ ନହେଲେ ସେମିତି କିଛି ନାହିଁ ମାସ୍କ।
ମାସ୍କର ରେଟ୍ କାହିଁ ବଢ଼ିଯାଇଛି ବର୍ତ୍ତମାନ?
ମାସ୍କ ଆଗରୁ ଯେଉଁ ମାସ୍କ ଥିଲା ଆମର 100 ଟଙ୍କା, 50 ଟଙ୍କା, ସେ ମାସ୍କକୁ ଏବେ ବଢ଼େଇ ଦେଇଛନ୍ତି 150 ଟଙ୍କା। ଆମେ ଯଦି 150 ଟଙ୍କାରେ କିଣିବୁ, ତାହେଲେ ଆମେ ବିକ୍ରି କରିବୁ 140, ଯେଉଁ 170 କି 180 ଭିତରେ ବିକ୍ରି କରିବୁ। କିଣିବା ଅନୁସାରେ ବିକ୍ରି ଯାହା ହେବ ଯେ ସେତିକି ବି ଆଭେଲେବୁଲ୍ ହେଇପାରୁନି।
ଯାହା ଶୁଣୁଥିଲେ, ଇଏ ଜଣେ ମେଡ଼ିସିନ ଦୋକାନୀ ଥିଲେ ଏବଂ ତାଙ୍କ କହିବା କଥା, ଯେତେବେଳେ ଏଇ ଯେଉଁ ଭୟଭୀତ ଅଛନ୍ତି ଲୋକ ଏବଂ ଯେତେବେଳେ ଗାଇଡ଼ଲାଇନ୍ ଜାରି କରାଯାଉଛି କରୋନାକୁ ନେଇ ସାରା ଦେଶ ଆତଙ୍କିତ ରହିଛି, ସାରା ବିଶ୍ୱ ଆତଙ୍କିତ ରହିଛି, ତେଣୁ ବାଦ ପଡ଼ିନାହିଁ ରାଜଧାନୀ ଭୁବନେଶ୍ୱର। ଏଠାରେ ମଧ୍ୟ ଲୋକେ ଆତଙ୍କିତ ରହିଛନ୍ତି, କାରଣ ଯେତେବେଳେ ଯେକୌଣସି ବି କେସ୍, ଯଦି ବା ଓଡ଼ିଶାରେ କୌଣସି କରୋନା ପଜିଟିଭ୍ ଜିନିଷ ଆସିନି ଏପର୍ଯ୍ୟନ୍ତ, କାହାକୁ କରୋନା ହୋଇଥିବା ନେଇ ପଜିଟିଭ୍ ରିପୋର୍ଟ ଆସିନି, ଯେଉଁମାନେ ଅଛନ୍ତି, ଯେଉଁ କୁହାଯାଉଛି 117 ଜଣଙ୍କୁ କେବଳ ହୋମ୍ ଆଇସୋଲେସନରେ ରଖାହେଇଛି, ତାଙ୍କୁ ସନ୍ଦେହ କରାଯାଉଛି ଯେହେତୁ ଥଣ୍ଡା ଜ୍ୱର ରହିଛି, ତେଣୁ ଏଇ ଯେଉଁ ଲକ୍ଷଣ ରହିଛି କରୋନାର, ନର୍ମାଲ ଥଣ୍ଡା ଜ୍ୱର ଅଲଗା ଏବଂ କରୋନା ଥଣ୍ଡା ଜ୍ୱର ଅଲଗା, ତେଣୁ ତାକୁ ଆଖି ଆଗରେ ରଖି ଯେଉଁମାନଙ୍କ ଉପରେ ସନ୍ଦେହ କରାଯାଉଛି, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାହେଇଛି, ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତାଙ୍କର ପଜିଟିଭ୍ ରିପୋର୍ଟ ଏପର୍ଯ୍ୟନ୍ତ ଜଣିଏ ବ୍ୟକ୍ତିଙ୍କର ମଧ୍ୟ ଓଡ଼ିଶାରେ ଆସିନି। କିନ୍ତୁ ଯେତେବେଳେ ଖବର ସାରା ବିଶ୍ୱକୁ ଆତଙ୍କିତ କରୁଛି ଏବଂ କରୋନା ଭାଇରସ ପାଇଁ ଚୀନରେ ଯେଉଁଭଳି ସ୍ଥିତି ରହିଛି ଏବଂ ସାରା ବିଶ୍ୱର ବିଭିନ୍ନ ଦେଶମାନଙ୍କରେ ଯେଉଁ ସ୍ଥିତି ରହିଛି, ତାକୁ ଆଖି ଆଗରେ ରଖି ଲୋକେ ଏଠାରେ ମଧ୍ୟ ଭୟଭୀତ ଅଛନ୍ତି ଏବଂ କେଉଁଭଳି ଭାବରେ ଏହି ରୋଗଠାରୁ ବଞ୍ଚି ହେବ ବା ଏଇ ଯେଉଁ ଭୂତାଣୁ ରହିଛି ତାଠାରୁ କେଉଁଭଳି ଭାବରେ ନିଜକୁ ରକ୍ଷା କରାଯାଇପାରିବ, ସେ ନେଇ ସମସ୍ତେ ସଚେତନ ଅଛନ୍ତି ଏବଂ ତାକୁ ଆଖି ଆଗରେ ରଖି ମେଡ଼ିସିନ ଦୋକାନ ଆସୁଛନ୍ତି, ମାସ୍କ କିଣୁଛନ୍ତି, ହ୍ୟାଣ୍ଡ ସାନିଟାଇଜର କିଣୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ମାସ୍କ ଏବଂ ସାନିଟାଇଜରର ଅଭାବ ପରିଲକ୍ଷିତ ହେଉଛି। ସାନିଟାଇଜର ଶୁଣୁଥିଲେ ସମ୍ପୂର୍ଣ୍ଣ ନିଲ୍ ହୋଇଯାଇଛି ଏବଂ ସପ୍ଲାଏ ମଧ୍ୟ ବନ୍ଦ ହୋଇଯାଇଛି, ଆସୁନି ଏବଂ ମାସ୍କର ମଧ୍ୟ ସ୍ଥିତି ସମାନ ରହିଛି। ଅଧିକା ଦାମରେ ଯାହା ଯାହା ମାସ୍କ ଗୁଡ଼ିକ ରହିଛି, ସେଗୁଡ଼ିକ ବିକ୍ରି ହେଉଛି। ଲୋକେ ତଥାପି 300 ଟଙ୍କା, 400 ଟଙ୍କା ଦେଇ ମଧ୍ୟ ମାସ୍କ କିଣିବାର ଆମେ ଦେଖୁଛୁ। କିନ୍ତୁ ପର୍ଯ୍ୟାପ୍ତ ପରିମାଣର ମାସ୍କ ବର୍ତ୍ତମାନ ଭୁବନେଶ୍ୱରର କୌଣସି ମେଡ଼ିସିନ ଦୋକାନରେ ନାହିଁ ଏବଂ ଯାହାଫଳରେ କି ଅନେକ ମେଡ଼ିସିନ ଦୋକାନରେ ମାସ୍କ ସମ୍ପୂର୍ଣ୍ଣ ସରିଯାଇଛି, ହ୍ୟାଣ୍ଡ ସାନିଟାଇଜର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ସେମାନେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ଖାଲି ହାତରେ ଫେରି ଯାଉଛନ୍ତି। ତେଣୁ କେଉଁଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ମାସ୍କ ଲୋକଙ୍କୁ ମିଳିପାରିବ, ସେ ନେଇ ବର୍ତ୍ତମାନ ଲୋକେ ଏକ ପ୍ରକାର ଆତଙ୍କିତ ଅଛନ୍ତି ଏବଂ ତା ସହିତ ଯେଉଁ ମେଡ଼ିସିନ ଦୋକାନୀମାନେ ଅଛନ୍ତି, ସେମାନେ ମଧ୍ୟ ଅନେଇ ରହିଛନ୍ତି କେଉଁଭଳି ଭାବରେ ପର୍ଯ୍ୟାପ୍ତ ପରିମାଣର ମାସ୍କ ସେମାନେ ପାଇପାରିବେ ଏବଂ ଯାହାଫଳରେ କି ଯେଉଁ ଲୋକମାନେ ମାସ୍କ କିଣିବା ପାଇଁ ଆସୁଛନ୍ତି ବା ହ୍ୟାଣ୍ଡ ସାନିଟାଇଜର କିଣିବାକୁ ଆସୁଛନ୍ତି, ତାଙ୍କୁ ସହଜରେ ଏଇ ଦୁଇଟି ଜିନିଷ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।